ଦୁଇଦିନିଆ ଗସ୍ତରେ ପୁରୀ ଆସିବେ ଭାରତର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 19 ତାରିଖରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପରଦିନ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗଦେବେ। ତେବେ ଏହା ପୂର୍ବରୁ ପୁରୀରେ ସ୍ଥିତି ଓ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ସେଣ୍ଟ୍ରାଲ୍ ରେଂଜ ଆଇଜି ନରସିଂହ ଭୋଳ।
ଚୈତନ୍ୟ ମହାପ୍ରଭୁଙ୍କର ଗୌଡ଼ିଆ ମଠ ଯେଉଁଠି ମାନ୍ୟବର ରାଷ୍ଟ୍ରପତିଙ୍କର ଯିବାର ପ୍ରୋଗ୍ରାମ ଅଛି, ଆଉ ଶରଧାବାଲିରେ ଗୋଟେ ଘଣ୍ଟାର ପାଖାପାଖି ଯେଉଁ ପ୍ରୋଗ୍ରାମ ଅଛି, ସେ ସ୍ପଟ୍ଟା ଆଜି ଆମେ ଭିଜିଟ୍ କଲୁ ଏବଂ ୟାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ତଥା ପ୍ରୋଗ୍ରାମ ଗୁଡ଼ିକ କେମିତି ସୁରୁଖୁରୁରେ ହେଇପାରିବ, ସବୁକୁ ଆଖି ଆଗରେ ରଖିକି ଆଜି ଆମେ ସବୁ ଅନୁଧ୍ୟାନ କଲୁ। ଏହି ଅନୁସାରେ ଆମେ ପୁଲିସର ବ୍ୟବସ୍ଥାଟା ସେ ଅନୁସାରେ କରିବୁ ଏବଂ ଏଥିପାଇଁ ଯାହା ଅଫିସର ଫୋର୍ସ ଆୟ ଦରକାର ପଡ଼ିବ, ସେଇଟା ମଧ୍ୟ ଆମେ ପୁଲିସ ମୁଖ୍ୟାଳୟକୁ ପ୍ରେରଣ କରିବୁ।
ପୁରୀରେ ଏକାଧିକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେବାକୁ ଯୋଜନା ହୋଇଛି। ଏହି କାରଣରୁ ସୁରକ୍ଷା ବ୍ୟବସ୍ଥାରେ କୌଣସି ସାଲିସ ନ କରିବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।